ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପୂଜା ପଣ୍ଡା ମହୋଦୟ ରଥ ପ୍ରତିଷ୍ଠା କାର୍ଯ୍ୟକୁ ଆରମ୍ଭ କରିଦେଇଅଛନ୍ତି। ବିଭିନ୍ନ ଉପଚାର ଦ୍ୱାରା ରଥକୁ ପ୍ରଥମେ ପ୍ରତିଷ୍ଠିତ କରାଯାଉଅଛି। ରଥ ପ୍ରତିଷ୍ଠିତ ହେବା ଫଳରେ ସେଥିରେ ସ୍ୱୟଂ ଦାରୁବ୍ରହ୍ମ ଆସି ବିଜେ କରିବେ। ଶୂନ୍ୟ ରଥକୁ ପୂର୍ଣ୍ଣ କରିଦେବେ ବ୍ରହ୍ମ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପଞ୍ଚାମୃତରେ ରଥକୁ ସଂସ୍କାର କରାଯାଉଅଛି। ଏହାପରେ ଶୁଦ୍ଧ ପୁଷ୍ପ ଏବଂ ଗନ୍ଧ ଇତ୍ୟାଦି ଦ୍ୱାରା ରଥକୁ ପବିତ୍ର ତଥା ସଂସ୍କାର କରାଯିବ। ରଥ ପବିତ୍ର ହେଲେ ସେଥିରେ ଭଗବାନ ଆସି ବିଜେ କରିବେ। ଏହି ରଥ ପ୍ରତିଷ୍ଠା ଦ୍ୱାରା ଆମକୁ ଏକ ସୁନ୍ଦର ଉପଦେଶ ମିଳୁଅଛି ଯେ ଯେତେବେଳେ ଆମେ ରଥକୁ ପ୍ରତିଷ୍ଠିତ କରୁ ଅଥବା ସଂସ୍କାର ପରିଷ୍କାର କରୁ, ସେତେବେଳେ ସେଥିରେ ଭଗବାନ ଆସି ବିରାଜମାନ ହୁଅନ୍ତି। ସେହିପରି ହେ ମନୁଷ୍ୟମାନେ, ଆପଣମାନେ ନିଜ ହୃଦୟକୁ ସଂସ୍କାର ପରିଷ୍କାର କରି ସୁପ୍ରତିଷ୍ଠିତ କରନ୍ତୁ ଏବଂ ସେଥିରେ ବସିଥିବା ଭଗବାନ ପ୍ରକଟିତ ହୋଇ ଆପଣମାନଙ୍କୁ ଅଥବା ଆପଣଙ୍କ ଚଲାପଥକୁ କୁସୁମିତ କରିଦେବେ। ଏହି ବାର୍ତ୍ତା ଆମକୁ ଏହି ରଥ ପ୍ରତିଷ୍ଠା କାର୍ଯ୍ୟରୁ ମିଳୁଛି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ରଥର ପ୍ରତିଷ୍ଠା କାର୍ଯ୍ୟ ଚାଲିଅଛି। ଅପୂର୍ବ ଦିବ୍ୟ ସୁନ୍ଦର କାର୍ଯ୍ୟ। ଏହାପରେ ପହଣ୍ଡି ଆରମ୍ଭ ହେବ। ଆଉ କିଛି ସମୟର ଅପେକ୍ଷା ମାତ୍ର। ରଥ ପ୍ରତିଷ୍ଠା ପରେ ସେଥିରେ ଚକ୍ର ଏବଂ ଧ୍ୱଜ ଲାଗିବ। ଆପଣମାନେ ସେହି ପବିତ୍ର ଦୃଶ୍ୟ ଦେଖୁଛନ୍ତି, ଚକ୍ର ଏବଂ ଧ୍ୱଜକୁ ସଂସ୍କାର କରାଯାଉଅଛି। ଏହାପରେ ପୂଜାପଣ୍ଡା ମହୋଦୟ ଏହି ଚକ୍ର ଏବଂ ଧ୍ୱଜକୁ ଉପରେ ସ୍ଥାପନ କରିବେ। ଦେଖନ୍ତୁ ସେହି ଅପୂର୍ବ ଚକ୍ର ଏବଂ ଧ୍ୱଜର ଦୃଶ୍ୟ, ଯାହାକୁ କି ସୁନ୍ଦର ଭାବେ ଶୁଦ୍ଧପୂତ ପରିଷ୍କାର ତଥା ପ୍ରତିଷ୍ଠିତ କରାଯାଉଅଛି। ଆହା, ସେ ଅପୂର୍ବ ଦୃଶ୍ୟ ଆମ୍ଭେମାନେ ଆପଣଙ୍କୁ ଦେଖାଉଛୁ। ରଥର ପ୍ରତିଷ୍ଠା କାର୍ଯ୍ୟ ପ୍ରାୟ ସମାପନ ହୋଇ ଆସିଲାଣି। ସମସ୍ତ ପାର୍ଶ୍ୱ ଦେବତା, ସମସ୍ତ ଋଷିମୁନି, ଗନ୍ଧର୍ବ ଆଦିକୁ ଆବାହନ କରି ଏହି ରଥରେ ବର୍ତ୍ତମାନ ସ୍ଥାପନ କରାଯାଉଅଛି। ଭଗବାନ ସେ ସମସ୍ତ ଋଷି, ଗନ୍ଧର୍ବ ତଥା ଦେବତାମାନଙ୍କ ସହିତ ଏହି ଯାତ୍ରାକୁ କରିଥାନ୍ତି। ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ଶ୍ରୀ ଗଣେଶ, ରାଧାକୃଷ୍ଣ, ହନୁମାନ, ବଳରାମଙ୍କ ପାର୍ଶ୍ୱ ଦେବତା ଅନନ୍ତ, ବାସୁଦେବ, ରାମ ଏବଂ ସୁଭଦ୍ରାଙ୍କ ପାର୍ଶ୍ୱ ଦେବତା ଲକ୍ଷ୍ମୀ, କାଳୀ, ସରସ୍ୱତୀ ଆଦିକୁ ଆବାହନ କରାଯାଉଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରଥରେ ଚକ୍ର ଏବଂ ଧ୍ୱଜ ସ୍ଥାପନ ହୋଇଯାଇଅଛି। ଏ ପଞ୍ଚକେତନ ବିଶ୍ୱକୁ ମୈତ୍ରୀ ଏବଂ ଶାନ୍ତିର ବାର୍ତ୍ତା ଦେଉଅଛି। ଏଇ ଯେଉଁ ଦେଖୁଛନ୍ତି ଆପଣ ହାତ ଧୁଆ, ଏହା ଆମର କେଉଁ ଆବାହମାନ କାଳରୁ ଚାଲିଅଛି। ହାତ ଧୋଇବା ପରେ ଗନ୍ଧ ଦ୍ୱାରା ତାକୁ ହାତକୁ ପରିଷ୍କାର ଭାବେ କରାଯାଉଛି। ଯାହା ଆପଣମାନେ ବର୍ତ୍ତମାନ କରୋନା ଭାଇରସକୁ ଡରି କରୁଛନ୍ତି, ତାହା ଆମ ସଂସ୍କୃତିର ବହୁ ପୂର୍ବରୁ ଏହି ଯେଉଁ ପରିଷ୍କାର ପରିଚ୍ଛନ୍ନତା କଥା ରହିଅଛି। ଏହି ଆମର ମହାନ ସଂସ୍କୃତିକୁ ଆପଣ ସମସ୍ତେ ନ ଭୁଲି ଏହାକୁ ଅନୁସରଣ କଲେ।